ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ସାଙ୍ଗମାନେ, ଭାଉଜ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ସୁନ୍ଦର ପାର୍କରେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନ ଆଣିଛୁ, ଯେ କି ତାର ଉତ୍ତର ଦେବା ପାଇଁ ଭାଉଜମାନେ ଆସି ପହଞ୍ଚିଗଲେଣି ପାର୍କରେ। ଆପଣମାନେ ଶୁଣିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ।
ଏଇଠିକା।
ଏଁ?
ଏଇଠିକା।
ଏଇ କ'ଣ?
ଆଜି କଣ କୁହ?
ଆଜି କ'ଣ? ଦେଖ, ଭାଉଜଙ୍କର ପ୍ରଶ୍ନ ଆଜି ତ ସମସ୍ତେ ଜାଣନ୍ତି, କିନ୍ତୁ ଆଜି କ'ଣ? ତମେ ଦୁଇ ଜଣ କଥା ହୁଅ। ଆଜି କାର୍ତ୍ତିକ ପୂର୍ଣ୍ଣିମା। କ'ଣ କୀର୍ତ୍ତନ ଫୀର୍ତ୍ତନ ହେଉଛି? ଗାଁ ଫାଁ ହେଉଥିବ, ଏଠି ତ କିଛି ନାହିଁ ଆଉ ନା? ହଁ।
କୋଉଠି କିଛି ନାହିଁ, ଆଉ କଣ କରିବ?
ହଁ।
ଖାଲି ଯାଅ ମନ୍ଦିର, ଯାଅ ମନ୍ଦିର ଦର୍ଶନ କର, ଆସ।
ହଁ, ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି, ଏଠି ତ କିଛି ନାହିଁ, ଯା ମନ୍ଦିର ଯିବ, ମନ୍ଦିର ଦର୍ଶନ କରିକି ଆସିବ। କିନ୍ତୁ ଆଜିର ଢଗ ପ୍ରଶ୍ନ ରହିଛି ଭାଉଜମାନଙ୍କୁ, ସୁନ୍ଦର ଢଗ ପ୍ରଶ୍ନ, ଯେ କି ସାଙ୍ଗମାନେ ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଥିରୁ ଆପଣ ମଜା ପାଇପାରିବେ, କିନ୍ତୁ ଏଥିରୁ କିଛି ଶିଖିପାରିବେ। ସେଥିପାଇଁ ସାଙ୍ଗମାନେ, ମଝିରୁ କେବେ ହେଲେ ଭିଡ଼ିଓକୁ କାଟି ଦିଅନ୍ତୁ ନାହିଁ, ଭିଡ଼ିଓର ମଜା ନିଅନ୍ତୁ। ଦେଖାଯାଉ ସାଙ୍ଗମାନେ, ପ୍ରଶ୍ନଟି ମୁଁ ଷ୍ଟାର୍ଟ କରୁଛି, ଭଲ କି ଧ୍ୟାନ ଶୁଣ, କିଏ କହିପାରୁଛି। ହଁ, କହିଲ ଦେଖି, ଆପଣଙ୍କ ବାପାଙ୍କ ଭାଉଜଙ୍କ ସ୍ୱାମୀଙ୍କ ଝିଅ ଆପଣଙ୍କର କ'ଣ ହେବ? ଆପଣଙ୍କ ବାପାଙ୍କ ଭାଉଜ ସ୍ୱାମୀଙ୍କ ଝିଅ ଆପଣଙ୍କର କ'ଣ ହେବ? ସାଙ୍ଗମାନେ, ଦେଖାଯାଉ ଦୁଇ ଜଣ ଅଛନ୍ତି କ'ଣ କହୁଛନ୍ତି। ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆପଣଙ୍କ ବାପାଙ୍କ ଭାଉଜଙ୍କ ନା ମାନେ ଭାଉଜଙ୍କ ସ୍ୱାମୀଙ୍କ ଝିଅ ଆପଣଙ୍କର କ'ଣ ହେବ?
ଭାଉଜଙ୍କ ସ୍ୱାମୀଙ୍କର ଝିଅ।
ସାଙ୍ଗମାନେ, ଦେଖନ୍ତୁ କ'ଣ କହୁଛନ୍ତି। ନା ନା, ଦୁଇ ଜଣ ଡିସ୍କସ୍ କର ନା, ଦୁଇ ଜଣ ଡିସ୍କସ୍ କର ନା, ଦୁଇ ଜଣ ଉତ୍ତର ଦେବ, ତାହେଲେ ତ କିଏ ଜିତିବ ତା ଭିତରୁ ପୁଣି? ହଁ।
ମୁଁ ବା ପ୍ରଥମେ କହିଲି ଭଉଣୀ।
ଆପଣଙ୍କ ବାପାଙ୍କ ଭାଉଜଙ୍କ ସ୍ୱାମୀଙ୍କ ଝିଅଙ୍କ ଝିଅ ଆପଣଙ୍କର କ'ଣ ହେବ?
ଝିଅଙ୍କର ଝିଅ ନା ଝିଅ?
ଆଉ ଥରେ ଶୁଣ, ଆପଣଙ୍କ ବାପାଙ୍କ ଭାଉଜଙ୍କ ସ୍ୱାମୀଙ୍କ ଝିଅ ଆପଣଙ୍କର କ'ଣ ହେବ?
ଭଉଣୀ।
ସାଙ୍ଗମାନେ,
କିଏ ପଚାରିଲେ ସେଇ ଗୋଟେ।
ମୁଁ ତ କିଛି ବାଟ ପାଉନାହିଁ ସାଙ୍ଗମାନେ, କିନ୍ତୁ ଭାଉଜମାନେ କହୁଛନ୍ତି ସେଇଟା ଭଉଣୀ ହେବ।
ବାପାଙ୍କର ଭାଉଜ ଯିଏ, ତମ ବାପାଙ୍କର ଭାଉଜ ଯିଏ, ତମର କଣ?
ଦେଖ, ମୂଳରୁ ଧରୁଛନ୍ତି ଭାଉଜ, କେତେ ଚାଲାକ, କଥାଟାକୁ ଶୀଘ୍ର ଧରି ନେଉଛନ୍ତି। ଆଗରୁ ଆମ ଘର କତରୁ ଧରୁଛନ୍ତି, ପ୍ରଶ୍ନର ଉତ୍ତର ପାଇଯିବେ। କେତେ ଚାଲାକ ଦେଖନ୍ତୁ ଭାଉଜ।
ମାଙ୍କର ଭଉଣୀ, ବଡ଼ ମାଙ୍କର ବଡ଼ ବୋଉଙ୍କର ଝିଅ ସ୍ୱାମୀ, ତମର ବଡ଼ ବାପା, ତାଙ୍କ ଝିଅ ହେଲେ ତମର କଣ ହବ? ଭଉଣୀ ହବ ନା ନାଇଁ?
ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ କ'ଣ ହଁ। କିନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଶୁଣିଲେ କିନ୍ତୁ ଜାଣିଥିବେ, କିନ୍ତୁ କ'ଣ ହେବ ଆପଣମାନେ ଠିକ୍ କମେଣ୍ଟରେ ଜଣାନ୍ତୁ। ଯଦି ଭାଉଜଙ୍କ କଥାରେ ଆପଣମାନେ ଏକମତ, ତାହେଲେ ଆପଣମାନେ ଲେଖିପାରନ୍ତି ଭଉଣୀ ହେବ ନା, ଭଉଣୀ ହେବ ବୋଲି କହୁଛନ୍ତି। ଦୁଇ ଜଣ କହିଛନ୍ତି ମାନେ କଥାଟା ରାଇଟ୍ ବୋଲି ଜଣାପଡ଼ୁଛି। ଦେଖାଯାଉ, କିନ୍ତୁ ମୁଁ ତ ଭାବୁଛି ରାଇଟ୍ ହେଇପାରେ ନ ହୋଇପାରେ, ଦେଖାଯାଉ, କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। ଭାଉଜ ନା ଭଉଣୀ?
ଭଉଣୀ।
ଭଉଣୀ। ଯାହା ହଉ, କହୁଛନ୍ତି ଭଉଣୀ, କିନ୍ତୁ ସେ ଭାଉଜ କ'ଣ କରୁଛନ୍ତି, ମୂଳରୁ ଧରି ନେଉଛନ୍ତି ଘର କତୁରୁ, କିଏ ଭାଇ କିଏ ଭଉଣୀ କତୁରୁ ଧରି ନେଲା ବେଳୁ ମାନେ ଚିପି ଚିପି ଆସୁଛନ୍ତି, ଆଉ ସେଥିପାଇଁ ଭାଉଜ କହିଦେଲେ। ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିଥିଲି, ତାର ଉତ୍ତର ଭାଉଜମାନେ ଦେଇଛନ୍ତି, କିନ୍ତୁ ଆପଣମାନେ ବି କମେଣ୍ଟରେ ଜଣାନ୍ତୁ କ'ଣ ହେବ। ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ସରିଯାଇଛି, ତାହେଲେ ସେକେଣ୍ଡ ପ୍ରଶ୍ନଟି ରଖିବା, ଭାଉଜମାନେ କ'ଣ ଉତ୍ତର ଦେବେ ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ।
ଏଇଠି ପଳେଇ ଆସୁନ। ନା।
କୁହ କୁହ କୁହ।
ତମେ ପଚାରୁନ।
ସେକେଣ୍ଡ ପ୍ରଶ୍ନ।
ଏଇଠି ବସିବ, ଏଇଠି ବସିବ।
ଏଇଠି ଗୁଡୁ ବସିବ, ଏଇ ଆମେ ବସିଗଲୁ।
ଦେଖନ୍ତୁ, ଭାଉଜମାନେ ଏନ୍ଜୟ କରୁଛନ୍ତି। ଏଇଭଳି ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ଢଗ ପ୍ରଶ୍ନ ଭାଉଜମାନଙ୍କୁ। ଦେଖାଯାଉ, ସେକେଣ୍ଡ ପ୍ରଶ୍ନଟି ହେଉଛି, ଘର ମଧ୍ୟରେ ଘର, ଲୁହାରେ ହୋଇଥାଏ କ'ଣ ତିଆରି? ଘର ଘର ମଧ୍ୟରେ ଘର, ଘର ମଧ୍ୟରେ ଘର, ଲୁହାରେ ହୋଇଥାଏ ତିଆରି, ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ବି ବହୁତ ମଜାଦାର ଅଛି। ଘର ମଧ୍ୟରେ ଘର, ଲୁହାରେ ହୋଇଥାଏ ତିଆରି, ତା କ'ଣ? ଆଁ, କ'ଣ କ'ଣ? ନଡ଼ିଆ କୋରଣୀ।
ପନିକି, ନଡ଼ିଆ କୋରଣୀ।
ହଁ, ଘର ମାନେ ମଧ୍ୟରେ ଘର, ମାନେ ଘର ଭିତରେ ଘର, ଲୁହାରେ ତିଆରି ଜିନିଷଟା କହିଲା ପରେ ଅପସନ୍ ଧରି ପାରୁନାହାନ୍ତି।
ରୋଷେଇ ଘର।
ହୁଁ।
ରୋଷେଇ ଘର ଟ୍ୟାପ।
ତମେ ତ ଗାଧୁଆ ଫାଧୁଆ ଯାଅ ନା ବୋଧେ ଆଉ? ଆଁ?
ପାଣି ଟ୍ୟାପ।
ଆଁ, ଦେଖନ୍ତୁ ସାଙ୍ଗମାନେ, ବାଲ୍ଟି ହୁଣ୍ଡି କହିପାରୁନାହାନ୍ତି। ଘର ମଧ୍ୟରେ ଘର, ବାଲ୍ଟି।
ଘର ଭିତରେ ଘର।
ଲୁହାରେ ହୋଇଥାଏ ତିଆରି। ଆଉ ଘରଟା ହେଇଛି, ତା ଭିତରେ ଘର।
ଆଉ?
ଆଉ ବାଲ୍ଟି, ଆଉ କ'ଣ ହୋଇପାରେ? ଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ତ ସେଭଳି ଅନୁମାନ କରି କହିଲି ବାଲ୍ଟି, କିନ୍ତୁ ଏଇଟା ଠିକ୍ ନାହିଁ। ଆପଣମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଘର ମଧ୍ୟରେ ଘର, ଲୁହାରେ ହୋଇଥାଏ ତିଆରି। ମୁଁ ଏ ପ୍ରଶ୍ନଟି କରିଥିଲି, କିନ୍ତୁ ଭାଉଜ କ'ଣ କହିଲ? ପନିକି କହୁଛନ୍ତି ଆଉ କୋରଣୀ କହୁଛନ୍ତି। ତମର କ'ଣ କୁହ?
ମୋର ଭାଉଜଙ୍କର ଯାହା ଆନ୍ସର, ମୋର ସେଇ ଆନ୍ସର।
ଭାଉଜ ଯାହା କହିଲେ ସେଇଆ, କିନ୍ତୁ ନୂଆ ଭାଉଜ କହିପାରୁନାହାନ୍ତି। ଧରୁଛନ୍ତି ଭାଉଜଙ୍କ କଥାରେ, ପଛ କଥାରେ ନାହିଁ, ପଛ ଧରିକି ଚାଲନ୍ତି। ଆଜି ସିଧା ବାଜିଯିବ ପ୍ରଶ୍ନର ଉତ୍ତର ନା କ'ଣ? ଆଁ, ମାନେ ଦେଖିଥିବ, ପରୀକ୍ଷାରେ ଯେତେବେଳେ ଏକ୍ଜାମ୍ ଦିଆହେଉଥିବ, ପାଠ ନ ଯିଏ ଜାଣିଥିବ, ଅନ୍ୟ ପାଠ ସେ ଯାହା ଲେଖୁ, ଭୁଲ ଲେଖୁ, ତା ପାଠ ଲେଖିଦିଅନ୍ତି। କାରଣ ମୋର ଯାହା ହେଲେ ତ ମିଳିଯିବ, ମୁଁ ପାସ୍ ହେଇଯିବି ଯଦି। ଆଉ ସେମିତି ତ ମୁଁ କିଛି ଜାଣିନାହିଁ, ଯଦି ହେଇଗଲା ନା କ'ଣ କହୁଛ ସାଙ୍ଗମାନେ? ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ, ହସିବା, ଆମେ ହସିବା, ସମସ୍ତେ ହସିବା, ସମସ୍ତଙ୍କୁ ହସାଇବା। ଆପଣମାନେ ହସନ୍ତୁ, ଆପଣମାନଙ୍କ ବନ୍ଧୁମାନଙ୍କୁ ହସାନ୍ତୁ, ଆପଣମାନଙ୍କ ଭାଇ ଭଉଣୀ ସମସ୍ତଙ୍କୁ ହସାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ହସି ହସି ରୁହନ୍ତୁ। ଆପଣଙ୍କ ପେଟ ଦରଜ ବି ହେଇଯାଉ ଏଇଭଳି ହସି ହସି, କିନ୍ତୁ ସମସ୍ତଙ୍କ ପେଟ ଦରଜ କରନ୍ତୁ ନାହିଁ, କିନ୍ତୁ ନିଜ ପେଟ ଦରଜ କରନ୍ତୁ। ତମ ସେବା କରିବା ପାଇଁ ଆମେମାନେ ଅଛୁ। ନେଇଯିବୁ ମେଡ଼ିକାଲ, ଆଣିବୁ ଔଷଧ, ଖାଇବ ପିଇବ, ଘରେ ଶୋଇବ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ କେମିତି ଲାଗିଲା ଖାଲି ଜଣାଇବ। ଭାଉଜମାନେ ହସି ହସି ତାଙ୍କ ପେଟକୁ ଦରଜ କରିକି ଆଜି ନେଇକି ଯିବି। ଦେଖାଯାଉ କେମିତି ହସୁଛନ୍ତି। ଦରଜ ଆଉ ଟିକେ ହେଇନାହିଁ, ଆହୁରି ଟିକେ ହେବ। ଭାଉଜ ଟିକେ ମୋଟା ଅଛନ୍ତି, ତାଙ୍କର ଦରଜ ହେଲେ ଦିନେ ଖଣ୍ଡ ଘରେ ପଡ଼ିକି ରହିବେ, ତାହେଲେ ଭଲ ହେବ। ଦେଖାଯାଉ ସାଙ୍ଗମାନେ, ନହେଲେ ବୁଲା ଛାଣ୍ଟିଆଣ ହେଇ ପାର୍କରେ ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯାହା ହଉ ସାଙ୍ଗମାନେ, ଏ ମଜାଦାର ଢଗଟି ଆପଣମାନଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମଜା ନିଅନ୍ତୁ ସାଙ୍ଗମାନେ।
ତମକୁ ଯୋଉ କଥାଟା ମୁଁ ପଚାରୁଛି, କଥା ଶୁଣେଇଦେଲ ଦେଖ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ମୋତେ କ'ଣ କହୁଛନ୍ତି, ଖାଲି ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ ପାଖରେ ଟିକେ ବସିବା, ଟିକେ ମଜା ଆସିବ। ପାର୍କ ଯେଉଁ ମଜା ଭାଉଜ ପାଖରେ ଆଉ କେଉଁଠି ମିଳିବ? ଯାହା ହଉ ସାଙ୍ଗମାନେ, ପାର୍କ ମଜା ଭାଉଜ ପାଖରେ କେଉଁଠି ମିଳିବନି। ଟିକେ ଭାଉଜ ପାଖରେ ଶୋଇପଡ଼ିବା ଟିକେ। ଓହୋ, କି ମଜା! ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି ତାହେଲେ କ'ଣ କରିବେ?
ଶୁଣ।
ହଁ।
ଯୋଉ କହିଲ।
ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଟିକେ କହିଦେବି, ତାପରେ ଭାଉଜ କ'ଣ କହୁଛନ୍ତି ଏବେ ଶୁଣିବା। କୁହ, କୁହ, କୁହ।
ତମ କଥା କରେ।
ହଁ, ଏବେ କହିଲି।
କଥା ତ ମୁଁ
ଏବେ କହିଲି, କୁହ, କୁହ, କୁହ।
ଯୋଉ କହିଲ ତା ପାଠ ନ ଆଉଥିବ, ମୁଖ ମାନେ ଯାହା ପାରିବେ ତା ଲେଖିଦେବେ। ଏଇଟାରେ କ'ଣ ପ୍ରଶ୍ନ ପଚାରିଲ, ଉତ୍ତର ଆମେ ଦେଲୁ।
ମାନେ ତମ କଥାରେ ଯାହା କହିବ, ଭାଉଜ କହିଲେ, ନୂଆ ଭାଉଜ କହିଲେ ସେଇଆ ସେଇଆ ହେଇଥିବ। ସିଏ କିନ୍ତୁ ଉତ୍ତର ଦେଇପାରିଲେନି। ସେଥିପାଇଁ ଯେତେବେଳେ ପରୀକ୍ଷା ଦିଆହେଉଥିବ, ମାନେ କ'ଣ ଅନ୍ୟ ଜଣେ କ'ଣ ଜାଣିନଥିବ ତ ସେ ଯାହା ଲେଖୁଛି ଲେଖିଦେବା, ପାସ୍ ହେବ ଆଉ କ'ଣ?
ପ୍ରଶ୍ନଟା ପଚାରିଲ, ଉତ୍ତରଟା ରାଇଟ୍ ଉତ୍ତରଟା କୁହନ୍ତି।
ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି ରାଇଟ୍ ଆନ୍ସର୍ ଆପଣମାନେ ଦେବ, କାରଣ ମୁଁ ରହିଛି ପ୍ରଶ୍ନ ପଚାରିବା ପାଇଁ।
ରାଇଟ୍ ଉତ୍ତର ଦିଅ।
ଆପଣମାନେ କମେଣ୍ଟରେ ଜଣାଇବେ, ନହେଲେ ଭାଉଜ ଉତ୍ତର ଦେବେ। ଭାଉଜ ନ କହିପାରିଲେ ସାଙ୍ଗମାନେ କମେଣ୍ଟରେ ଜଣାଇବେ, ମୁଁ କାହିଁ କହିଦେବି? ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଦେହ ଦେଖନ୍ତୁ। ହେଇ ଭାଉଜ କ'ଣ କହୁଛନ୍ତି ଦେଖନ୍ତୁ। ଆହା ହା, କି ମୁରୁକି ହସ ଭାଉଜମାନଙ୍କର! ଏଇଭଳି ହସ ମାନିବାକୁ ପଡ଼ିବ ରେ। ଓହୋ, କି ଗପ! ଆଁ, ତାହେଲେ ସାଙ୍ଗମାନେ, ଆଜିର ମଜା କେମିତି ଲାଗିଲା ଆପଣମାନେ ଜଣାଇବେ ସାଙ୍ଗମାନେ। ତାହେଲେ ଆମ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ସାଙ୍ଗମାନେ।
ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓଟି ଯେତେବେଳେ ଆମେ ଆରମ୍ଭ କରୁ, ସେଇ ଜଗତର ନାଥ ଜଗନ୍ନାଥ, ସେହି ଗରିବର ଦୁଃଖ ସୁଖର ସାଥୀ, ସେହି ନିରାକାର, ସେହି ନିରଞ୍ଜନ, ସେହି ଦୟାର ସାଗର, ତାଙ୍କରି ନାମ ନେଇ ଆମେ ଭିଡ଼ିଓଟି ଆମେ ଷ୍ଟାର୍ଟ କରୁ। ଯାହା ହଉ ସାଙ୍ଗମାନେ, ଆପଣମାନେ ଶୁଣିଥିବେ। ଆପଣ ଯଦି ସେଇ ଠାକୁରଙ୍କୁ ଭଲ ପାଉଥିବେ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।